ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ସାଗର ଆଉ ସାରା। ଅସଂଖ୍ୟ ଭିଡ଼ ଭିତରେ ସେ ଗୋଟିଏ ଚେହେରା, ଦୁଇଟି ଆଖି ଅତି ନିଜର ଲାଗେ। ପ୍ରଥମ ଦେଖାରେ ମସ୍ତିଷ୍କ ତ ବହୁତ ଦୂରର କଥା, ସୁଷୁମ୍ନା କାଣ୍ଡ ବି କିଛି କ୍ଷଣ ପାଇଁ ଆବେଗ ପରିବହନ କରିବା ବନ୍ଦ କରିଦେଲା ଭଳି ପ୍ରତୀୟମାନ ହୁଏ। କଳ୍ପନାର ଅଜଣା ରାଇଜକୁ ମନ ପଳେଇଯାଏ ନିମିଷକେ, ଯେଉଁଠି କେବଳ ସେ ଦୁଇଟି ପ୍ରେମ ପକ୍ଷୀ ଥିବେ। କାହିଁକି କେଜାଣି ତା ଉତ୍ତର କାହା ପାଖରେ ଅଛି? ଆଉ ପ୍ରିୟତମ ବିନା ଦୁନିଆଟା ଖାଁ ଖାଁ ଲାଗେ। ସବୁ ମରୁଭୂମି ମୁହାଁ ଆଉ ସ୍ବପ୍ନଗୁଡ଼ା ମଶାଣି ମୁହାଁ ହୋଇଥାଏ। କିନ୍ତୁ ସେ ପାଖରେ ଥିଲେ ସାହାରା ମରୁଭୂମି ବି ସବୁଜ ଶ୍ୟାମଳ ବର୍ଣ୍ଣରେ ସଜେଇ ହୋଇ ନୂଆ ବୋହୂ ପରି ଲାଗେ। ପ୍ରେମର ଅଢ଼େଇ ଅକ୍ଷର ଶବ୍ଦଟି ହେଲେ ବି ବୋଧେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଜିନିଷଟିଏ। ସେ ଅସୀମ, ଅନନ୍ତ, ଅସମିକ ଗଭୀର ଠାରୁ ଗଭୀରତା, ଅନ୍ତର ଗଭୀରତା। ଦୁନିଆର ସବୁ ଭୌତିକ ପଦାର୍ଥ ତାର ସାନ୍ଧ୍ରତା ବେଶୀ। ପଥରକୁ ବି ତରଳାଇ ଦେବା କ୍ଷମତା ରଖେ। ବେଳେବେଳେ ଲାଗେ ସେଇଟା ହିଁ ଷ୍ଟିଲରୁ ଆହୁରି ବେଶୀ ନମନୀୟ ଏବଂ ସୁନାଠୁ ବେଶୀ ତନ୍ୟ। ସାଗର ଆଉ ସାରା ଦୁହେଁ କେବେଠୁ ପରସ୍ପରକୁ ଭଲ ପାଇ ବସିଛନ୍ତି ତାର ଖବର ସେମାନଙ୍କ ପାଖରେ ନାହିଁ। ହଁ, ସେ ତାରିଖ ମନେ ରଖିବା ବି ଦରକାର ନାହିଁ। ବାସ୍ ଦୁହେଁ ଜାଣନ୍ତି ଜଣକ ବିନା ଆଉ ଜଣଙ୍କର ଅସ୍ତିତ୍ୱ ନିର୍ମିତ। ଯେମିତି କୋଇଲି ବିନା ବସନ୍ତ, କାଶତଣ୍ଡି ବିନା ଶରତ ଆଉ ହୋଲି ବିନା ଫଗୁଣ। ତାଙ୍କ ଭଲ ପାଇବା ସେବେଠୁ ଶୈବାଳରୁ ପ୍ରଜାପତିରେ ରୂପାନ୍ତରିତ ହେଇ ଗୁଣୁ ଗୁଣୁ ହୋଇ ଗୀତ ଗାଇ ବ୍ରହ୍ମପୁତ୍ର ନଦୀର ଅବବାହିକାରେ ଘୂରି ବୁଲିଲାଣି ସମସ୍ତଙ୍କ ଅଗୋଚରରେ। ଆସାମର ବ୍ରହ୍ମପୁତ୍ର ନଦୀର ଉପକୂଳଠାରୁ ଅଳ୍ପ ଦୂରରେ ଏକ ବସ୍ତି। ପ୍ରାୟ ସେଇଠି 150 ଝାଟିମାଟି ଘର। ସେଠାରେ ସାଗର ଓ ସାରାର ପରିବାର ଦୁହେଁ ପଡ଼ୋଶୀ। ସାଗରର ବାପା ନୀଳକଣ୍ଠ ବାବୁ କୁହନ୍ତି, ସେ ଯେତେବେଳେ ଛୋଟ ହେଇଥିଲେ, ଅର୍ଥାତ୍ ପ୍ରାୟ 50 ବର୍ଷ ତଳେ, ତାଙ୍କ ବାପା ଏଠାକୁ ଅସ୍ଥାୟୀ ଭାବେ ତାଙ୍କ ପୈତୃକ ଘରୁ ଚାଲି ଆସିଥିଲେ ନିଜ ଜୀବିକାର ଅନୁସରଣରେ। ଧୀରେ ଧୀରେ ଅସ୍ଥାୟୀରୁ ସ୍ଥାୟୀ ରହିଣ ମଧ୍ୟ ହେଇଗଲା। ଆଉ ଇଏ ବ୍ରହ୍ମପୁତ୍ର ନଦୀ ତାଙ୍କ ଜୀବନ ଆଉ ଜୀବିକା ହେଇ ସମୟାନୁକ୍ରମେ ହେଇଗଲା। କିନ୍ତୁ ସାରାର ବାପା ସେ ମହମ୍ମଦ ଏଠାକୁ ପ୍ରାୟ 20 ବର୍ଷ ପୂର୍ବେ ଆସିଥିଲେ ବାଂଲାଦେଶରୁ ବେପାର କରିବା ଉଦ୍ଦେଶ୍ୟରେ। ଦୁହିଁଙ୍କ ପରିବାର ଧର୍ମ ଏକ ହେଇନଥିଲେ ମଧ୍ୟ ଦୁହେଁ ପରସ୍ପର ଅନ୍ୟ ସଂସ୍କାର ବେଶୀ ସମ୍ମାନ କରିବା ସହ ଜଣେ ଜଣାଇ କରିଛି। ଧର୍ମ, ରୀତିନୀତି, ନିୟମ, ସଂସ୍କାର ଜଣକ ପର୍ବପର୍ବାଣୀ ସାମିଲ ହେଇ ଖୁବ୍ ଉପଭୋଗ କରନ୍ତି। ଦୁଇଟି ପରିବାର ବିଶ୍ୱାସ କରନ୍ତି ଯେ ଭଗବାନ ଖାଲି ମଣିଷ ସୃଷ୍ଟି କରିନାହାନ୍ତି, କିନ୍ତୁ ଏ ସ୍ୱାର୍ଥପର ସମାଜ ଧର୍ମ ରୂପକ ପ୍ରଚାରୀ ଟାଣ ମଣିଷଠାରୁ ମଣିଷକୁ ଅଲଗା କରି ନିରୀହ ଲୋକଙ୍କ ଭାବନା ସହିତ ଜୁଆ ଖେଳିଲା। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ଶିଖ, ଜୈନ ଆଦି ଧର୍ମ ସୃଷ୍ଟି କରିଛି। ଯେମିତି ଗୋଟେ ରାଜନେତା ଦଳରେ ଦକ୍ଷତା କମିଗଲେ ବା ତାକୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବାହାର କରାଗଲେ ସେ ଯେମିତି ଆସି ଆଉ ଗୋଟେ ତା ନିଜ ଦଳ ତିଆରି କରେ, ଏତେ ଧର୍ମଗୁଡ଼ାକ ମଧ୍ୟ ସେମିତି ସୃଷ୍ଟି ହେଇଛି। ଯଦି ଏକ ଓ ଅଭିନ୍ନ ପ୍ରକୃତି ମଣିଷକୁ ତିଆରି କରିଛି, ତାହେଲେ ଧର୍ମ ବି ଗୋଟେ ହେବା ଦରକାର, ଆଉ ତାହା ହେଲା ମାନବିକତା। ପ୍ରକୃତ ଧର୍ମ ମାନବିକତା ବିନା ବେଶୀ ସମୟ ତିଷ୍ଠି ପାରେନି। ଆଉ ଯଦି ତିଷ୍ଠି ରହେ, ତାହେଲେ ସେଇଟା ଭୟ, ଅନ୍ଧବିଶ୍ୱାସ, ଅତ୍ୟାଚାର ଆଉ ନିଆଁ ପାଣି ବାସନ୍ଦ ହେବାର ଧମକରେ। ଇତିହାସ ସାକ୍ଷୀ ଅଛି, ନାରୀ ଆଉ ଦେଶ ଅଧିକାର ପାଇଁ ଯେତେ ରକ୍ତପାତ ହେଇନି, ତାଠୁ ଦେଢ଼ ବେଶୀ ରକ୍ତପାତ ହେଇଛି ଅନ୍ଧବିଶ୍ୱାସ ଧର୍ମକୁ ନେଇ। ପିଲାଟି ଦିନରୁ ଦୁହେଁ ଅତି ନିବିଡ଼ ହୋଇ ଆସିଛନ୍ତି। କହିବାକୁ ଗଲେ ତାଙ୍କ ସମ୍ପର୍କ ଥିଲା ଗୋଟେ ଅନୁଭବର ଅସରନ୍ତି ସିଲାବାସ। ଦିନକୁ ଦିନ ସେମାନଙ୍କ ବନ୍ଧୁତା ଗଭୀରତା ଧୀରେ ଧୀରେ ବଢ଼ି ବଢ଼ି ଚାଲୁଥାଏ, ପ୍ରଶାନ୍ତ ମହାସାଗରରେ ଥିବା ମେରିଆନ ଷ୍ଟିଲ୍ ଭଳି। ଦୁହେଁ କ୍ଷଣିକରେ ଗୋଟେ ଖେଳନା ପାଇଁ ମହାଯୁଦ୍ଧ କରି ଅଲଗା ହେଇଯାଆନ୍ତି ତ ତାପରେ କ୍ଷଣକରେ ଖଣ୍ଡି ଖଣ୍ଡି ହସ ଦିଅନ୍ତି ଶାନ୍ତର ବାର୍ତ୍ତା ଦେଇ, ଯେମିତି ଧଳା କପୋତ ଅଲିଭା ଗଛର ଡାଳ ଖଣ୍ଡେ ତା ମୁଣ୍ଡରେ ଧରି ଯାଉଥାଏ। ସମୟ ବଢ଼ିବା ସହିତ ଦୁହିଁଙ୍କ ବନ୍ଧୁତା ପ୍ରେମର ରୂପ ନେଇଗଲା। ବ୍ରହ୍ମପୁତ୍ର ନଦୀରେ ସେ ପଥର ଉପରେ ଦୁହେଁ ହୃଦୟର ଆକୃତି ପାନପତ୍ର ଆଙ୍କି ଜଣେ ଆଉ ଜଣଙ୍କର ନାମ ଲେଖିବା ଭାବୁକ ହେଇଯାଆନ୍ତି। ଆଉ ତାପରେ ପୁଣି ତାଙ୍କୁ ସେଇ ବ୍ରହ୍ମପୁତ୍ର ନଈର ପାଣିରେ ତାକୁ ଲିଭେଇ ବି ଦିଅନ୍ତି, କାଳେ ତାକୁ କିଏ ଦେଖିଦିଏ ବୋଲି। ବସ୍ତିର ଡାହାଣ ପଟେ ଓ ସେ ବାମ ପଟେ ଥିବା ମଧ୍ୟର ନଈ ତଟା ବଙ୍ଗୋପସାଗରରେ ନିଜକୁ ସମର୍ପଣ କରିଦେଇଥିବା ବ୍ରହ୍ମପୁତ୍ର ଦୁଇଟି କଅଁଳ ପ୍ରେମର ମୂକସାକ୍ଷୀ ହେଇ ରୁହେ। କବିତା ସମସ୍ତଙ୍କ ମନ ଭିତରେ ଥାଏ। କିଏ ଲେଖେ ତ କିଏ ଲେଖେନି, କିନ୍ତୁ ସାଗର ଲେଖେ ତା ମନକୁ ଯାହା ଆସେ, ସେ ବେସୁରା ହେଉ କିମ୍ବା ପୂର୍ଣ୍ଣାଙ୍ଗ ହେଉ। କୁହନ୍ତି ମିଛ କହୁଥିବା ଝିଅ ଓ କବିତା ଲେଖୁଥିବା ପୁଅମାନେ ପ୍ରେମରେ ପଡ଼ନ୍ତିନି। ବେକାର କଥା, ତା ଓଲଟା କାହିଁକି ହେବନି? କିନ୍ତୁ ଆଦ୍ୟ ଯୌବନର ପାଦ ଦେଲାବେଳେ ସାଗର କବିତା ଲେଖିଥିଲା। ତା ପ୍ରତି କବିତାରେ ସେ ସାରାକୁ ନାୟିକା କରି ବର୍ଣ୍ଣନା କରୁଥିଲା। କେତେବେଳେ ବ୍ରହ୍ମପୁତ୍ର ନଦୀରେ ଗୋଟେ ଡଙ୍ଗାରେ ସେ ଆହୁଲା ମାରି ଆଉ ସାରା ତା ପାଖରେ ବସି କାନ୍ଧରେ ଆଉଜି ଆଖି ବୁଜି ତା ହୃଦୟର ବଢ଼ିଗଲେ ବ୍ରହ୍ମପୁତ୍ର ପାଣି ଛାଟି ତାକୁ ଆଉଡ଼ାଇ ପ୍ରେମ ମନ ଅନ୍ୟମନସ୍କ କରି ଦେଉଥାଏ ତ କେତେବେଳେ ସେ ନଦୀ ସେକଡ଼ରେ ଥିବା ପାହାଡ଼ ପଛପଟେ ଗୋଟେ ଦୋଳିରେ ରାଧାକୃଷ୍ଣ ଭଳି ଝୁଲୁଥିବେ ତ କେତେବେଳେ ପୂର୍ଣ୍ଣିମାର ଗୋଲ ଜହ୍ନଠାରୁ ସାରା ମୁହଁ ସହିତ ତୁଳନା କରୁଥିଲା। ହେଲେ ସେ କାହାକୁ ତା କବିତା ଖାତା ଦେଖାଉନଥିଲା। ଯଦିଓ ସେ ଲାଜକୁଳା ନଥିଲା, କିନ୍ତୁ ଥିଲା କାରଣ କିଏ ପରିହାସ ସେମାନଙ୍କ ଭଲ ପାଇବା ଜାଣିଦେବେ ନା କଥା ଉଠିବ। ସେଦିନ ଦ୍ୱିପହର ସାରା ଏମିତି ଆସିଥିଲା ସାଗର ମା କାବେରୀ କାକିଙ୍କ ପାଖକୁ, କିନ୍ତୁ ଛୁପାର ଉଦ୍ଦେଶ୍ୟ ଥିଲା ସାଗରକୁ ଟିକେ ଦେଖିବାକୁ। କାକିଙ୍କୁ ପଚାରିଲା ସାଗର ଥିବା ଘରକୁ ପାଦକୁ ଧୀରେ ଧୀରେ ଥାପି ଥାପି ଗଲା। ଦେଖିଲା ସାଗର ଶୋଇପଡ଼ିଛି ଆଉ ତା ପାଖରେ ଥିବା ଖାତା ଉପରେ S+S ଲେଖା ହେଇଛି। ପ୍ରଥମ ପୃଷ୍ଠା ଖୋଲି ଚୁପଚାପ ପଢ଼ିଲା, ମୋ ପ୍ରିୟତମା ସାରା, ତୁମେ ତ ଅଦ୍ଭୁତ କୁହୁକ କଲମରେ ଝଡ଼ାଇ ଦିଅ ଆବେଗର କବିତା ଆଉ ମନରେ ସୃଷ୍ଟି କର ପ୍ରେମର ଆଷାଢ଼। ତୁମ ସ୍ପର୍ଶ ପାଇ କୋଇଲା ପାଲଟିଯାଏ ହୀରା ଆଉ ବାଉଁଶ ବି ହେଇଯାଏ ବଂଶୀ। କିନ୍ତୁ ତୁମ ବିନା ଦିନଟା ହେଇଯାଏ ଖାଲି ଅନ୍ଧକାର ଆଉ ଜୀବନଟା ବନଟା ରହିଯାଏ ଅପୂର୍ଣ୍ଣନୀୟ ହେଇ। ତାପରେ ଶେଷ ପୃଷ୍ଠା ଓଲଟାଇ ଦେଲା ଆଉ ମଝିଗୁଡ଼ାକ ନ ଦେଖି, ସମର୍ପଣ। ମୋ ନିଜକୁ ସମର୍ପଣ କରିଦେଲି ତୁମ ପାଖରେ ସାରା। ମୋ ନିଜ ଅସ୍ତିତ୍ୱକୁ ଭୁଲିଗଲି କେବଳ ହୃଦୟରେ ଟିକେ ରହିବା ପାଇଁ, ତୁମ ମନରେ ଟିକେ ବସା ବାନ୍ଧିବା ପାଇଁ। ସାରା ଆଉ ସାଗର ଅନ୍ୟମନସ୍କ ହେଇଗଲା। ସତରେ କ'ଣ ତାକୁ ସାଗର ଏତେ ଭଲ ପାଉଛି? ନହେଲେ ଅନୁଭବ ବିନା ଏମିତି ନିର୍ବୋଧ କବିତା କ'ଣ କେହି ଲେଖିପାରେ? ଇଚ୍ଛା ହେଉଥିଲା ତାର ଏକ ନିଶ୍ୱାସକେ କବିତା ଗୁଡ଼ାକ ସବୁ ପଢ଼ି ପକାଇବା ପାଇଁ। କିନ୍ତୁ ତା ଆଖିର ଲୁହରେ ଅକ୍ଷର ଗୁଡ଼ାକ ଝାପ୍ସା ଝାପ୍ସା ହେଇଯାଉଥିଲା। ସାରା ଆଉ ପଢ଼ି ପାରିଲାନି। ଖାତାଟିକୁ ଯଥା ସ୍ଥାନରେ ରଖି ତା ପ୍ରେମର ଶ୍ରେଷ୍ଠ ଉପହାର ସ୍ୱରୂପ ସାଗର ଗାଲରେ ଚୁମାଟିଏ ଆଙ୍କି ସେ ତାଙ୍କ ଘରକୁ ପଳାଇ ଆସିଲା। ଆଉ ସାଗର ସେମିତି ଶୋଇଯାଇଥିଲା। ସାରା ସିନା ସାଗର କବିତା ଦୁଇଟି ଦେଖି ସେଠାରୁ ପଳାଇ ଆସିଲା, କିନ୍ତୁ ତା ମନରେ ବି ସାଗରକୁ ନେଇ ସୃଷ୍ଟି ହେଇ ଅଗଣିତ ଧାରର ପାହାଡ଼ ଭଲ ପାଇବାର ଅମର ଭିତରେ। ସେ ବି ସାଗରକୁ ଅନ୍ତରରୁ ଦେଇ ଭଲ ପାଏ। ସାଗର ତା ପାଇଁ ସବୁକିଛି, ତା ସ୍ପନ୍ଦନ, ତା ନିଶ୍ୱାସ ପ୍ରଶ୍ୱାସ, ତା ଆବେଗ ଓ ଉଦ୍ଦୀପନା ଓ ସମ୍ମୋହନ। କିନ୍ତୁ କେବେ କହିନି। ହଁ, ତାକୁ ଲାଜ ଲାଗୁଥିଲା। ପିଲାଟି ଦିନରୁ ସେ ତ ତାକୁ ଦେଖି ଆସୁଛି। ତାକୁ ଦଣ୍ଡେ ନ ଦେଖିଲେ ସେ ଭିତରେ ଭିତରେ ଅସନ୍ତୁଳିତ ହୋଇଯାଉଛି। ଏଇଟା ପ୍ରେମ ନୁହେଁ ତ ଆଉ କ'ଣ? ହଁ, ବୋଧେ ଏଇଟା ପ୍ରେମ। ସାରା କବିତା ଆସେନି, ଆସେନି ତ ନୁହେଁ, ବରଂ ଚେଷ୍ଟା କରେନି। କିନ୍ତୁ ଆଜି ସାରା କେବେ ଲେଖିବା ପାଇଁ ସାଗର ପ୍ରତି ତା ମନରେ ଯେଉଁ ପ୍ରେମର ଚିରନ୍ତନ ବ୍ରହ୍ମପୁତ୍ର ସ୍ରୋତ ପ୍ରବାହିତ ହେଲା, ସେ ବି ତାକୁ ରୂପ ଦେଲା କବିତା ଆକାରରେ ବିଜ୍ଞାନ ଖାତାର ଶେଷ ଆଡ଼ୁ ଦ୍ୱିତୀୟ ପୃଷ୍ଠାରେ। ହଁ, ସେଇଟା ଆଉ କାହା ପାଇଁ ଗଦ୍ୟ କବିତା ହେଇପାରେ, କିନ୍ତୁ ସାରା ପାଇଁ ସେଇଟା କୋହିନୂରଠୁ ବେଶୀ କମ୍ ନୁହେଁ। ସେ ତ କବିତା ନଥିଲା, ବରଂ ସାରା ନିଜକୁ ଲେଖିଦେଇଥିଲା କବିତା ଆକାରରେ ବିଜ୍ଞାନ ଖାତାରେ। ଆମେ ଦୁଇଟି ତାରା, ଆକାଶର ସୂର୍ଯ୍ୟ ତାରା ଥିବେ ଯେତେଦିନ, ସାଗର ସହିତ ସାରା ଥିବ ସେତେଦିନ। ହୁଏତ ମୃତ୍ୟୁ ଅଲଗା କରି ଦେଇପାରେ ଦୁଇଟି ଶରୀରକୁ, ହେଲେ ସାଗର ଆଉ ସାରା ଦୁଇଟି ତାରା ପାଖାପାଖି ହୋଇ ରହିବେ ଆକାଶ ଗଙ୍ଗା ଛାୟାପଥ ସବୁଦିନ ପାଇଁ। ସାରା ଆଉ ସାଗର, ହଁ, ସାଗର ଆଉ ସାରା ହିଁ ମନେ ମନେ ଭଲ ପାଉଛି ସତ ଆଜି, କିନ୍ତୁ ଏ ସାଗରକୁ ଉପହାର ଦେଇ କବିତାଟି ଆଜି ତା ମନ ଖୋଲି ଦେବ ସାଗର ପାଖରେ। ସଦ୍ୟ ସନ୍ଧ୍ୟାରେ ନଇଁ ଆସୁଥାଏ ସଞ୍ଜ ସମୟରେ ଗାଁଠାରୁ ଆରମ୍ଭ କରି ବ୍ରହ୍ମପୁତ୍ର ନଈପାରେ ଧୀରେ ପବନରେ କାଶତଣ୍ଡି ଫୁଲ ଲହଡ଼ି ଭାଙ୍ଗି ସୃଷ୍ଟି କରୁଛି ଏକ ନିଆରା ପରିବେଶ। ଖୁବ୍ ମନମୁଗ୍ଧ, ମନକୁ ଏକ ଅଲଗା ଦୁନିଆକୁ ନେଇଯାଉଛି ପରିବେଶଟି। ଅଧିକାଂଶ ସନ୍ଧ୍ୟା ପରି ସେମାନେ ବ୍ରହ୍ମପୁତ୍ର ପଠାରେ ପଡ଼ିଥିବା ଏକ ଶିଳା ଉପରେ ଦୁଇଜଣ ବସନ୍ତି। ଆଜି ଆଉ ସାରା ସେଇ ପଥର ସାଗର ନାମ ଲେଖିବାକୁ ମନେ ନାହିଁ। ସେ ସାଗର କାନ୍ଧରେ ମୁଣ୍ଡ ରଖି ଆଉଜି ପଡ଼ିଥାଏ। ତା ଇଚ୍ଛା ହେଉଥାଏ ଏମିତି ଅନନ୍ତକାଳ ଯାଏ ସେ ଶୋଇ ରହନ୍ତା ସାଗର କାନ୍ଧରେ। ବାସ୍, ଆଉ କିଛି ଦରକାର ନାହିଁ। ସାଗରର ସାରା ଦୁଇ ସାରା ସାରା ତିନିଥର ଡାକିଲା ଧୀରେ ଧୀରେ, ହେଲେ ସେ ଉତ୍ତର ନ ଦେବାରୁ ଟିକେ ହଲେଇ ଦେଲା ତାକୁ। ସାରା ତା କଳ୍ପନା ଦୁନିଆରୁ ଫେରି ଆସିଲା। ସାଗର, ଆଜି କ'ଣ ଏତେ ଅନ୍ୟମନସ୍କ? ଯିଏ ସବୁଦିନ ରେଡ଼ିଓ ଭଳି ଅନବରତ କହିଚାଲେ ବିନା ବ୍ରେକ୍ରେ, ସିଏ କ'ଣ ଆଜି ହିମାଚଳ ପରି ଚୁପ୍ ରହିଛି? ସାରା, କାଇଁ ନାହିଁ ତ। ସାଗର, ଅନେକ ସମୟ ଜିଭ ହୁଏତ ମିଛ କହି ଦେଇପାରେ, କିନ୍ତୁ ଆଖି ଧରା ପକାଇଦିଏ। ସାରା, ଆଚ୍ଛା, ତାହେଲେ ମୋ ଜିଭ ଆଉ ଆଖି ଦୁଇଜଣ ଅଲଗା ଅଲଗା କଥା କୁହନ୍ତି? ସାଗର, ସେଇଆ ନୁହେଁ ତ ଆଉ କ'ଣ? ସାଗର, ମୁଁ ସେମିତି କହିବା, ବାସ୍ ଏତିକି ଜାଣି ଅନ୍ୟମନସ୍କ ହେଇଥିବାରୁ ପାରୁଛି। ତୁ ଆଜି କିଛି ଭାବ। ସାରା, ହଁ, ମୋତେ ବି ଏତେ କଥା ବୁଲେଇ ବଙ୍କେଇ କହି ଆସେନି। ଯାହା କହିଦିଏ ସିଧା ସିଧା। ସାଗର, ସେଥିପାଇଁ ମୁଁ କ'ଣ ତୋତେ ତା ପ୍ରମାଣପତ୍ର ମାଗୁଛି କି? ସାରା, ଥାଉ, ତୁ ପ୍ରବଚନ ମୋତେ ଦେନା, ଏଇଟା ନେ ପଢ଼। ସାଗର, କ'ଣ ସେଇଟା? ସାରା, ଖୋଲିଲେ ସିନା ଜାଣିବୁ। ତାକୁ ସାରା ଟିକେ ଲାଜେଇଗଲା। ସାରା ଏମିତି କେବେ ଆଗରୁ ଚିଠିଟା ଦେଇ ତାକୁ ଲକ୍ଷ୍ୟ କରିନି ସାଗର। କୋଠାଘର ଝିଅଟେ ସେ।
ଯାହା ମନକୁ ଆସେ ସେ କହିଦିଏ। ପ୍ରଥମ ଥର ପାଇଁ ଲାଜକୁ ସାଗରର ସହମର କରିପାରିଲାନି। ସାରା ସେମିତି ତା କାନ୍ଧରେ ଆଉଜି ବସିଥାଏ। ସାଗର ଆଉ କିଛି ନ ଭାବି ବିଳମ୍ବ ନକରି ସିଧା ଚିଠିଟିକୁ ଖୋଲିଦେଲା। ସାରା ଲେଖିଥିବା ତା ପାଇଁ କବିତା। ନିଜକୁ ବିଶ୍ୱାସ କରିପାରିଲାନି ସେ। ସାହିତ୍ୟ ମାଡ଼ ଖାଏ ସେ ଲେଖେ ପ୍ରାୟ, ବିଜ୍ଞାନ ଖାତାରେ ତାର ହୁଏନି ବୋଲି ସ୍କୁଲରେ ମୋ ପାଇଁ କବିତା। ଏଇଟା ଅଷ୍ଟ ଆଶ୍ଚର୍ଯ୍ୟରେ। କବିତାଟି ପଢ଼ି ନିଜକୁ ସଜେଇଦେଲା ସାରାର ପରିକଳ୍ପନା ଦୁନିଆରେ। ଦୁଇଟି ତାରା ହୋଇ ପାଖାପାଖି ରହିବା ସବୁଦିନ ପାଇଁ। ସାରା ଗାଲରେ ସେ ଆଙ୍କିଦେଲା ଅସତ ପ୍ରେମର ଚୁମ୍ବନଟି। ସାକ୍ଷୀ ରହିଲା ଏଇ ବ୍ରହ୍ମପୁତ୍ର। ମନ ତ ହେଉଥାଏ ଏହି ପଥରଟି ଉପରେ ଅନନ୍ତ କାଳ ଯାଇ ବସି ରହିବା ପାଇଁ। କିନ୍ତୁ ସନ୍ଧ୍ୟାର ଗାଢ଼ତା ବଢ଼ି ବଢ଼ି ଚାଲିଥାଏ। ତେଣୁ ଦୁଇ ଜଣ ପଳେଇ ଆସିଲେ ନିଜ ନିଜ ଘରକୁ। ଅନେକ ମଧୁର ମଧୁର ସ୍ମୃତି ସବୁ ନେଇ ସେମାନଙ୍କ ସ୍କୁଲ ଜୀବନ ବିତିଗଲା। ଘର ପାଖ କଲେଜରେ ଦୁହେଁ ପଢ଼ିଲେ। ଆହୁରି ସେମାନେ ମୁକ୍ତ ହେଇଗଲେ। ସ୍ୱାଧୀନତା ବଢ଼ିଗଲା। ସେମାନଙ୍କ ଲୁଚାଥପା ପ୍ରେମ ଆଉ ବେଶୀ ଦିନ ପ୍ରକୃତ ହେଇ ରହିପାରିଲାନି। ଧୀରେ ଧୀରେ ସାଙ୍ଗମାନଙ୍କ ପାଖରୁ ଯାଇ କଥା ଦୁଇ ଜଣଙ୍କ ଘରେ ପହଞ୍ଚିଲା। ଯଦିଓ ନୀଳମାଧବ ବାବୁ ଏବଂ ଅହମ୍ମଦ ବାବୁ ବନ୍ଧୁତା ଓ ବିଶ୍ୱାସର ଏକ ମାଇଲ ଖୁଣ୍ଟ, ତଥାପି ସାହି ପଡ଼ିଶାଙ୍କ ଅନେକ ଟାହିଟାପରା ସେମାନଙ୍କ ଧର୍ମକୁ ନେଇ। ବସ୍ତି ଲୋକଙ୍କ ଅନେକ ପ୍ରତିବାଦ ସତ୍ତ୍ୱେ ନୀଳମାଧବ ବାବୁ ଓ ମହମ୍ମଦ ବାବୁ ନିଷ୍ପତ୍ତି ନେଲେ ଯାହା ବି ହେଉ ନିଜ ନିଜ ବନ୍ଧୁତାର ଆଉ ଗୋଟେ ଉପର ପାହାଚକୁ ଯାଇ ଦୁହେଁ ସମୁଦି ହେବା ପାଇଁ। ସାରା ଆଉ ସାଗର ଦୁହିଁଙ୍କ ପାଦ ଖୁସିରେ ତଳେ ଲାଗୁନଥାଏ। ଖୋଲା ଆକାଶର ମୁକ୍ତ ଶୁଆଶାରୀ ଭଳି ଉଡ଼ି ବୁଲନ୍ତି। ସତରେ ପ୍ରେମରେ ପଡ଼ିଲେ ଚେହେରାରୁ ତା ଅନୁଭବ ଆଭା ବାରି ହେଇପଡ଼େ। ସାରାକୁ ନେଇ ସାଗର ଅନେକ ସ୍ୱପ୍ନ ଦେଖେ। ବାହା ହେବା ପରେ ବି ସେମାନେ ସବୁ ଗୋଳଳି ସମୟ ସେଇ ଶିଳା ଉପରେ ବସି ଦୁହେଁ ଦୁହିଁଙ୍କ ଏକ କଳ୍ପନା ରାଇଜରେ ହଜିଯିବେ। ବ୍ରହ୍ମପୁତ୍ର ନଦୀ ଗୀତ ଗାଇ ମୁରୁକି ମୁରୁକି ହସି ବୋହି ଯାଉଥାଏ। ନଦୀ ସେକଡ଼େ ପିତାମହ ଭୀଷ୍ମ ପରି ନିଶ୍ଚଳ ପର୍ବତ ମନ ଭରି ତା ଆଶିଷ ଢାଳି ଦେଉଥାଏ। ନଦୀ କୂଳରେ ଥିବା ଦୁଇଟି କୃଷ୍ଣଚୂଡ଼ା ଓ ରାଧାଚୂଡ଼ା ଗଛ ପରି ସେମାନେ ସବୁଦିନ ସାଥୀ ହେଇ ରହିବେ। ସୂର୍ଯ୍ୟାସ୍ତ ଲୋହିତ ରଙ୍ଗର କୃଷ୍ଣଚୂଡ଼ା ଫୁଲକୁ ଆଣି ସାଗର ସାରା କେଶରେ ଖୋସି ଦେଉଥାଏ। ଆଉ ଏମିତି ସେ ସାରାର ଆଖି ଚାହିଁ ରହିବା କବିତା ଲେଖେ ଯୁଗ ଯୁଗ ଯାଏ। ବାହାଘର ପୂର୍ବ ପ୍ରସ୍ତୁତି ଆରମ୍ଭ ହେଉଥିଲା। ସେଦିନ ସନ୍ଧ୍ୟାରେ ଟେଲିଭିଜନରେ ଖବରକାଗଜ ଖବରଦାତା କହିଲେ ଯେ ଭାରତର ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଆର୍ଥିକ ଯେଉଁମାନଙ୍କ ପାଖରେ ଭାରତ ସରକାରଙ୍କର ଆଧାର କାର୍ଡ଼, ରାସନ କାର୍ଡ଼, ଭୋଟର ପରିଚୟପତ୍ର ଇତ୍ୟାଦି ମଧ୍ୟରୁ ଗୋଟେ ବି ପରିଚୟ ନଥିବ, ପୁନଶ୍ଚ ସେମାନଙ୍କୁ ଦେଶରୁ ପଠାଇ ଦିଆଯିବ। କିନ୍ତୁ 6ଟି ସଂଖ୍ୟା ଲଘୁ ହିନ୍ଦୁ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ, ଫାର୍ସି, ଶିଖ ଇତ୍ୟାଦି ଧର୍ମାବଲମ୍ବୀ ଲୋକମାନେ ଯେଉଁମାନେ 2014 ଡିସେମ୍ବର ପୂର୍ବରୁ ଭାରତରେ ରହିଆସୁଛନ୍ତି, ସେମାନଙ୍କ ନାଗରିକତା ପ୍ରଦାନ କରାଯିବ। କାରଣ ସଂଖ୍ୟାଲଘୁ ଲୋକମାନଙ୍କ ଉପରେ ଆମ ପଡ଼ୋଶୀ ଦେଶଗୁଡ଼ିକ ଅତ୍ୟାଚାର କରୁଥିବାର ନଜର ରହିଛି। ଆଉ କୌଣସି ଧର୍ମ ଲୋକମାନେ ରହିବେ ଯଦି ସେମାନେ ଭାରତ ସରକାରର ନିର୍ଦ୍ଧାରିତ ପ୍ରକ୍ରିୟା ମାଧ୍ୟମରେ ନାଗରିକତା ପାଇଁ ଆବେଦନ କରିପାରିବେ। ଏହି ଖବର ଖୁବ୍ ଶୁଣି ଦୁଇ ପରିବାର ସମସ୍ତଙ୍କ ହସ ଖୁସି ନିମିଷକେ ମିଳେଇଗଲା। କିଛି ଦିନ ପରେ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ଦସ୍ତାବିଜ ଯାଞ୍ଚ କରାଗଲା ଏବଂ ଯେଉଁମାନଙ୍କ ପାଖରେ କୌଣସି ପ୍ରମାଣପତ୍ର ନଥିଲା ସେମାନଙ୍କୁ ନିଜ ଦେଶକୁ ଫେରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଅହମ୍ମଦ ବାବୁ ବି ଠିକ୍ କଲେ ସେ ଏମିତି ଅନୁପ୍ରାଣିତ ଭାବେ ଲୁଚି ଲୁଚି ଏଠାରେ ରହିବେନି। ସେ ନିଶ୍ଚୟ ଏଠାକୁ ଫେରି ଆସିବେ। ସରକାରଙ୍କ ପାଖରେ ଏକାକାର ନାଗରିକତା ପାଇଁ ଆବେଦନ କରି ଦୁଇଟି ଆତ୍ମାର ମିଳନ କରିବେ। ସାଗର ଆଉ କିଛି କହିବା ଅବସ୍ଥାରେ ନଥାଏ। ତାର ନୀରବତା ଅନେକ କଥା କହୁଥାଏ ସାରାକୁ। ଆଖି କହୁଥାଏ, ମୁଁ ତୁମକୁ ଅପେକ୍ଷା କରିବି ସାରା, ତୁମେ ଫେରିଆସିବ। ସେଦିନ ସକାଳେ ଅହମ୍ମଦ ବାବୁ ତାଙ୍କ ସ୍ତ୍ରୀ ନୁରୁ ଖାନ ଏବଂ ସାରାକୁ ଫେରିବାର ପ୍ରସ୍ତୁତି ଦେଇ ବିଦାୟ ଦେଲେ ନୀଳକଣ୍ଠ ବାବୁ, ତାଙ୍କ ସ୍ତ୍ରୀ ଓ ସାଗର। ସେମାନେ ଫେରି ଆସିଲେ ତାଙ୍କ ଦେଶକୁ। ରାଧାଙ୍କୁ ଯେମିତି ଶ୍ରୀଦାମା 100 ବର୍ଷ କୃଷ୍ଣଙ୍କୁ ଅଲଗା ରହିବା ପାଇଁ ଅଭିଶାପ ଦେଇଥିଲେ, ଦେଖି ଯାଇଥିଲେ ନାଗରିକତାର ଆଇନ ତାଙ୍କୁ ଭାରତର ନାଗରିକତା ଦେବା ପାଇଁ କେତେ ଦିନ ଦୁଇ ଆତ୍ମାକୁ ବିଚ୍ଛେଦ କରୁଛି। ଅସହାୟ ବ୍ରହ୍ମପୁତ୍ର ଆଉ ସେ ପାହାଡ଼ ମନେ ମନେ ଅଶ୍ରୁରୋଦନ କରୁଥିଲେ। ଦୁଇଟି ଆତ୍ମାର ଶାଶ୍ୱତ ପ୍ରେମ ମୂକ ସାକ୍ଷୀ ଥିବା ସତ୍ତ୍ୱେ ସେମାନେ କିଛି କରିପାରୁନଥିଲେ। କିନ୍ତୁ ଆଶୀର୍ବାଦ ଦେଉଥିଲେ ଏ ବିଚ୍ଛେଦ ଶୀଘ୍ର ଅନ୍ତ ଘଟୁ, ସେମାନେ ପୁଣି ଆସି ଏହି ଶିଳା ଉପରେ ବସି ନିଜ ନିଜ ଭିତରେ ହଜିଯାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.